ଗାଁ ହେଉ କି ସହର, ସେଲିବ୍ରିଟି ହୁଅନ୍ତୁ ଅବା ପଲିଟିସିଆନ୍, ଗୁଗୁଲ ଜେମିନିରେ ସମସ୍ତେ ପାଗଳ। ସଭିଙ୍କ ହାତରେ ମୋବାଇଲ, ସଭିଙ୍କ ପାଖରେ ଏଆଇ ଟୁଲ୍ସ ଆଉ ସଭିଙ୍କ ପ୍ରିୟ ସୋସିଆଲ ମିଡ଼ିଆ। ଗତ 3 ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି 3D image. Facebook, Instagram ଯେତେବେଳେ ଖୋଲିବ, ଖାଲି 3D image photo ଆସୁଛି। ଆଉ ଏହା ଏକ ଗ୍ଲୋବାଲ ଟ୍ରେଣ୍ଡ ବନିସାରିଛି, ଠିକ୍ ଘିବ୍ଲି ପରି। ଘିବ୍ଲି ଯେମିତି ଲୋକପ୍ରିୟ ହୋଇଥିଲା, ଠିକ୍ ସେମିତି ଗୁଗୁଲର ଜେମିନି ଏଆଇ ଟୁଲ୍ ୟୁଜ୍ କରି ୟୁଜର୍ସ ଏମିତି ଭିନ୍ନ ଭିନ୍ନ ଶୈଳୀରେ ଫଟୋ ଜେନେରେଟ୍ କରୁଛନ୍ତି। ଏଥିପାଇଁ ସୋସିଆଲ ମିଡ଼ିଆ ୟୁଜର୍ସ ନୁହନ୍ତି, ରାଜନେତା, ଅଭିନେତା ସମସ୍ତେ ପାଗଳ। ଗୁଗୁଲ ଏହାର ଏଆଇ ଚାଟବଟ୍ ଜେମିନି 2.5ରେ ଏକ ନୂତନ ଫ୍ଲାସ୍ ଇମେଜ୍ ଟୁଲ୍ ଯୋଡ଼ିଛି, ଯାହାକୁ ନାନୋ ବାନାନା 3D ଫିଗ୍ୟୁରିନ୍ କୁହାଯାଏ। ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏପରି 3D ପ୍ରତିମୂର୍ତ୍ତି ଦେଖିବେ। ଗୁଗୁଲର ଏହି ଏଆଇ ଉପକରଣ ବ୍ୟବହାର ପାଇଁ ମାଗଣା, ଯାହା ଯୋଗୁଁ ଏହା ବ୍ୟବହାରକାରୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟେଡ୍ ଇମେଜ୍ ଜେନେରେଟ୍ କରିଛନ୍ତି ୟୁଜର୍ସ। ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକେ ଜେମିନି ଆପ୍କୁ ନୂଆ କରି ଆସିଛନ୍ତି ବା ଡାଉନଲୋଡ୍ କରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗୁଲ ଜେମିନି ଏଆଇର ଏହି ନାନୋ ବାନାନା trend. Bureau report, ଦିନାଙ୍କ ଟିଭି।